ଭାରତର ସର୍ବପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ଯାହାକୁ ଆମେ ସିପାହୀ ବିଦ୍ରୋହ ନାମରେ ଜାଣୁ, ତାକୁ ଆହୁରି ବିସ୍ତୃତ ଭାବେ ଆଲୋଚନା କରିବା ପର୍ଯ୍ୟାୟରେ ଏହା ଦ୍ୱିତୀୟ ଭାଗ। ତେବେ ଭିଡ଼ିଓରେ ଆମେ ଆଲୋଚନା କରିବା କିପରି ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା ଓ ଏହାର ନେତୃତ୍ୱ କେଉଁମାନେ ନେଉଥିଲେ ଓ ତତ୍ସହିତ ସିପାହୀ ବିଦ୍ରୋହ ଅସଫଳ ହେବାର କାରଣ, ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଯଦି ଆପଣମାନେ ସିପାହୀ ବିଦ୍ରୋହ ପଛର କାରଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହାର ପ୍ରଥମ ଭାଗ ଦେଖିପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମାର୍ଚ୍ଚ 1857 ମସିହାରେ ଯେତେବେଳେ ମଙ୍ଗଲ ପାଣ୍ଡେ ଇଂରେଜ ସୈନିକଙ୍କୁ ଗୁଳିମାଡ଼ କଲେ, ଏହାପରେ ଇଂରେଜ ସରକାର ତାଙ୍କୁ ବିନା କୌଣସି କୋର୍ଟ ନିୟମର ପାଳନ କରି ମାତ୍ର 9 ଦିନ ମଧ୍ୟରେ ଫାଶୀ ଦେଇଦେଲେ, ଯାହାଫଳରେ ବିଦ୍ରୋହର ନିଆଁ ସମଗ୍ର ଉତ୍ତର ଭାରତରେ ବ୍ୟାପିବାରେ ଲାଗିଲା ଓ ଅନେକ ସ୍ଥାନରେ ସିପାହୀମାନେ ଇଂରେଜ ସରକାରର ଆଦେଶ ମାନିବାକୁ ମନା କରିଦେଲେ ଓ ବିରୋଧ କରିବାକୁ ଲାଗିଲେ। 10 ମେ 1857 ମସିହାରେ ଯେତେବେଳେ ମିରଟରେ ସିପାହୀମାନେ ଶସ୍ତ୍ରାଗାରରେ ଲୁଟ୍ କରି ସମସ୍ତ ବନ୍ଧୁକ ଓ ଗୁଳିଗୋଳା ନେଇଗଲେ ଓ ସେଠାରେ ବନ୍ଦୀ ଥିବା ଭାରତୀୟ ସିପାହୀମାନଙ୍କୁ ମଧ୍ୟ ମୁକ୍ତ କରିଦେଲେ, ଏହାଦ୍ୱାରା ଆନୁଷ୍ଠାନିକ ଭାବେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। ଓ ଏହାପରେ ସେମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ ଓ 12 ମେରେ ଦିଲ୍ଲୀ ଉପରେ ଅଧିକାର କରି ମୋଗଲ ବାଦଶାହ ବାହାଦୁର ଶାହ ଦ୍ୱିତୀୟକୁ ନିଜର ସର୍ବମାନ୍ୟ ନେତା ଭାବରେ ବାଛିଲେ। କାରଣ ଏପର୍ଯ୍ୟନ୍ତ ସିପାହୀ ବିଦ୍ରୋହର ପ୍ରମୁଖ ନେତୃତ୍ୱ କେହି ନଥିଲେ। ଅନେକ ରାଜା, ମହାରାଜା ଓ ଜମିଦାରଗଣ ସ୍ଥାନୀୟ ସ୍ତରରେ ନେତୃତ୍ୱ ନେଇଥିଲେ ମଧ୍ୟ କେହି ଏପରି ଜଣେ ନେତା ନଥିଲେ ଯିଏ ସମସ୍ତଙ୍କୁ ଏକାଠି ନେଇ ଚାଲିପାରିବେ। ଅର୍ଥାତ୍ ସିପାହୀ ବିଦ୍ରୋହର କେହି ପ୍ରମୁଖ ଚେହେରା ନଥିଲେ। ତେଣୁ ଏହି କମିକୁ ଦୂର କରିବା ପାଇଁ ସମସ୍ତେ ବାଧ୍ୟ ହୋଇ ମୋଗଲ ବଂଶର ବୃଦ୍ଧ ଶାସକ ବାହାଦୁର ଶାହ ଜଫରକୁ ନିଜର ନେତା ଭାବେ ସ୍ୱୀକାର କଲେ। ଓ ଏହାପରେ ସିପାହୀ ବିଦ୍ରୋହ ଏକ ସମ୍ପୂର୍ଣ୍ଣ ନୂତନ ମୋଡ଼ ନେଲା। ଯେଉଁ ବିଦ୍ରୋହକୁ ଇଂରେଜମାନେ ଏକ ଛୋଟମୋଟ ବିଦ୍ରୋହ ଭାବୁଥିଲେ, ତାହା ବର୍ତ୍ତମାନ ସମଗ୍ର ଭାରତୀୟ ରଣଭୂମିରେ ଏକ ମହାନ ଯୁଦ୍ଧର ରୂପ ନେଇସାରିଥିଲା। ବାହାଦୁର ଶାହ ଜଫର ସମଗ୍ର ଭାରତର ଦେଶୀୟ ରାଜା ଓ ଜମିଦାରମାନଙ୍କୁ ଏକାଠି କରି ଇଂରେଜ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ଆହ୍ୱାନ ଦେଲେ ଓ ଯାହାଫଳରେ ବିଦ୍ରୋହର ଭୟାବହତା ଆହୁରି ବଢ଼ିଗଲା ଓ ସମଗ୍ର ଭାରତର ସ୍ଥାନେ ସ୍ଥାନେ ଇଂରେଜମାନଙ୍କୁ ନିଜର ଅଧିକାର ହରାଇବାକୁ ପଡ଼ିଲା। କାନପୁରରେ ନାନା ସାହେବ ଥିଲେ, ଯିଏକି ଦ୍ୱିତୀୟ ବାଜିରାଓ ପେଶୱାଙ୍କର ପୋଷ୍ୟପୁତ୍ର ଥିଲେ ଓ ସେ ମଧ୍ୟ ଡେଲହାଉସି ଦ୍ୱାରା ପ୍ରଚଳିତ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ନିୟମ ଦ୍ୱାରା ପ୍ରତାରିତ ହୋଇଥିଲେ। ତେବେ ନିୟମ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଛେ ପ୍ରିଭିୟସ୍ ଭିଡ଼ିଓରେ। ତେବେ ସେ ଏହି ନିୟମ ଦ୍ୱାରା ପ୍ରତାରିତ ହୋଇଥିବାରୁ ଇଂରେଜ ସେନା ବିରୁଦ୍ଧରେ ବିଦ୍ରୋହ କରି ସମଗ୍ର କାନପୁରକୁ ସ୍ୱାଧୀନ କରିଥିଲେ ଏବଂ ନିଜକୁ ମୋଗଲ ବାଦଶାହଙ୍କର ଗଭର୍ଣ୍ଣର ରୂପେ ମଧ୍ୟ ସ୍ୱୀକାର କରିଥିଲେ। ଏହାପରେ ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ ତାନ୍ତିଆ ଟୋପେଙ୍କ ସହ ମିଶି ଇଂରେଜ ସେନା ବିରୁଦ୍ଧରେ ଯୁଦ୍ଧ କଲେ ଓ ଯୁଦ୍ଧଭୂମିରେ ହିଁ ବୀରତ୍ୱର ସହ ନିଜର ପ୍ରାଣ ବଳି ଦେଇଥିଲେ। ଏପଟେ ବିହାର ଅଞ୍ଚଳରେ ବାବୁ କୁଁୱର ସିଂ ବିଦ୍ରୋହର ନେତୃତ୍ୱ ନେଇଥିଲେ ଏବଂ ସେ ସବୁଠାରୁ ଅଧିକ ଅଞ୍ଚଳ ଅଧିକାର କରି ସମଗ୍ର ଇଂରେଜ ସେନାକୁ ଧୂଳି ଚଟାଇ ଦେଇଥିଲେ। ଓ ଏପଟେ ଲକ୍ଷ୍ନୌରେ ବେଗମ ହଜରତ ମହଲ ସେନାର ନେତୃତ୍ୱ ନେଉଥିଲେ ଏବଂ ସେ ମଧ୍ୟ ଇଂରେଜମାନଙ୍କୁ ହରାଇ ଦେଇଥିଲେ। ଓ ଧୀରେ ଧୀରେ ସମଗ୍ର ଭାରତରେ ଯୁଦ୍ଧର ଏ ଭୟାବହତା ଦେଖି ଏବଂ ଇଂରେଜମାନେ ନିଜର ସ୍ଥିତି ଦେଖି ଇଂଲଣ୍ଡରୁ ଜାହାଜରେ ପୁଣି ନୂତନ ସେନା ଆଣିଲେ ଓ ଏହା ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ମଧ୍ୟ ବ୍ୟବହାର କଲେ ଓ ନିଜର ସମସ୍ତ ଶକ୍ତି ଲଗାଇ ପୁଣି ଥରେ ମୁଖ୍ୟ ବିଦ୍ରୋହ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କଲେ ଓ ସର୍ବପ୍ରଥମେ ସେମାନେ ଏ କ୍ରମରେ ଦିଲ୍ଲୀକୁ ଅଧିକାର କଲେ ଓ ସେଠାରେ ଥିବା ମୋଗଲ ବାଦଶାହ ବାହାଦୁର ଶାହ ଜଫରଙ୍କୁ ବନ୍ଦୀ କରି ରଙ୍ଗୁନରେ ଜେଲକୁ ପଠାଇଦେଲେ ଓ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ଓ ଏହା ସହ ଆଗକୁ ମୋଗଲ ବଂଶର କେହି ଉତ୍ତରାଧିକାରୀ ନ ରୁହନ୍ତୁ, ସେଥିପାଇଁ ତାଙ୍କ ଆଖି ସାମ୍ନାରେ ହିଁ ତାଙ୍କର ଦୁଇ ପୁତ୍ରଙ୍କୁ ହତ୍ୟା କଲେ। ଓ ତେବେ ଦିଲ୍ଲୀ ପରେ ସିପାହୀ ବିଦ୍ରୋହର ଏପରି ଦମନ ଦେଖି ସମଗ୍ର ଭାରତରେ ବିଦ୍ରୋହୀମାନଙ୍କର ମନୋବଳ ଭାଙ୍ଗିବାରେ ଲାଗିଲା ଓ ଦିଲ୍ଲୀ ପରେ ଇଂରେଜ ସେନା ଲକ୍ଷ୍ନୌକୁ ଅଧିକାର କଲା ଓ ସେଠାରେ ନେତୃତ୍ୱ ନେଉଥିବା ବେଗମ ହଜରତ ମହଲ ସେ ମଧ୍ୟ ନେପାଳକୁ ଚାଲିଗଲେ। ଓ ଏହାପରେ ଇଂରେଜମାନେ ଭାରତର ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟ ପୁଣି ଥରେ କବ୍ଜା କରିନେଲେ ଓ ସିପାହୀ ବିଦ୍ରୋହର ଅନ୍ତ ଘଟିଲା। ତେବେ ସିପାହୀ ବିଦ୍ରୋହର ଅସଫଳତା ପଛରେ କେତୋଟି ମହତ୍ତ୍ୱପୂର୍ଣ୍ଣ କାରଣ ଥିଲା। ପ୍ରଥମତଃ ଏହି ବିଦ୍ରୋହରେ ମୁଖ୍ୟତଃ ଉତ୍ତର ଭାରତର ସିପାହୀ, ରାଜା ଓ ଜମିଦାରମାନେ ଯୋଗଦାନ କରିଥିଲେ। ତେଣୁ ସମଗ୍ର ଭାରତରେ ବିଦ୍ରୋହ ହେଉଥିଲେ ମଧ୍ୟ ଦକ୍ଷିଣ ଭାରତରେ ଏହାର ପ୍ରଭାବ ଅତି ନଗଣ୍ୟ ଥିଲା। ଦ୍ୱିତୀୟ କାରଣ ହେଉଛି ସମଗ୍ର ଭାରତୀୟଙ୍କର ଏଥିରେ ଯୋଗଦାନ ନ କରିବା। ଅର୍ଥାତ୍ ଭାରତର ଶିକ୍ଷିତ ବର୍ଗ ଯେହେତୁ ଇଂରେଜମାନଙ୍କ ସହ କାମ କରୁଥିଲେ ଏବଂ ସେମାନଙ୍କ ଚାକିରିରେ ସେମାନେ କାମ କରୁଥିଲେ, ସେଥିଲାଗି ସେମାନେ ଚାହୁଁନଥିଲେ ଯେ ଇଂରେଜମାନଙ୍କର ଶାସନ ଭାରତରେ ଅନ୍ତ ଘଟୁ। ତେଣୁ ସେମାନେ ସିପାହୀମାନଙ୍କ ବିରୁଦ୍ଧରେ ଠିଆ ହୋଇଥିଲେ ଏବଂ ଅନେକ ସମୟରେ ଅନେକ ଗୁପ୍ତ ଖବର ମଧ୍ୟ ସେମାନେ ଇଂରେଜମାନଙ୍କ ପାଖକୁ ପଠାଉଥିଲେ।
ତୃତୀୟ ମୁଖ୍ୟ କାରଣ ଥିଲା ଟେଲିଗ୍ରାମ ଓ ରେଳ। ଇଂରେଜମାନେ ଏହି ବିଦ୍ରୋହରେ ସଫଳତା ପାଇବାର ମୁଖ୍ୟ ଅସ୍ତ୍ର ଥିଲା ଟେଲିଗ୍ରାମ। ଯେଉଁ ଖବର ପହଞ୍ଚାଇବାକୁ ଭାରତୀୟମାନଙ୍କୁ ସପ୍ତାହେରୁ ଅଧିକ ସମୟ ଲାଗୁଥିଲା, ତାହା ଇଂରେଜମାନେ ମାତ୍ର 1ରୁ 2 ଦିନ ମଧ୍ୟରେ କରିପାରୁଥିଲେ ଓ ଏହାଦ୍ୱାରା ଇଂରେଜ ସେନା ଭାରତୀୟଙ୍କ ଉପରେ ସବୁବେଳେ ଭାରି ପଡ଼ୁଥିଲା। ଏବଂ ଚତୁର୍ଥ କାରଣ ଥିଲା ଶିଖମାନଙ୍କର ଯୁଦ୍ଧରେ ଅଂଶଗ୍ରହଣ ନ କରିବା। ଯେହେତୁ ଏ ବିଦ୍ରୋହରେ ସିପାହୀମାନେ ମୋଗଲ ବାଦଶାହଙ୍କୁ ନିଜର ନେତା ଭାବେ ବାଛିଲେ ଏବଂ ଏହି ମୋଗଲ ବଂଶର ଦୁଇ ଜଣ ବାଦଶାହ ଶିଖମାନଙ୍କର ଦୁଇ ଗୁରୁଙ୍କର ହତ୍ୟା କରିଥିଲେ, ତେଣୁ ସେମାନେ ଏ ବିଦ୍ରୋହରେ ନିଜର ସମର୍ଥନ ଦେଲେ ନାହିଁ। ତେବେ ଏ ବିଦ୍ରୋହକୁ ଦମନ କରିବା ପରେ ମଧ୍ୟ ଇଂରେଜ ସେନା ଓ ସମଗ୍ର ଇଂରେଜ ଶାସନ ବ୍ୟବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ କରାଗଲା। କାରଣ ପ୍ରଥମ ଥର କୌଣସି ଏକ ଦେଶ ବିଶାଳ ବ୍ରିଟିଶ ସେନା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ନିଜ ବୀରତ୍ୱରେ ଏତେ ବଡ଼ ସେନାକୁ ଅନେକ ସ୍ଥାନରେ ପରାସ୍ତ କରିଦେଇଥିଲା। ତେବେ ଏ ପ୍ରକାର ଘଟଣା ପୁନର୍ବାର ନ ହେଉ, ସେଥି ନିମନ୍ତେ ଇଂରେଜ ଶାସନ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରାଗଲା। ପ୍ରଥମତଃ ଶାସନ ଭାର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ନିଜ ହାତକୁ ନେଲା ବ୍ରିଟିଶ ରାଜପରିବାର ଓ ରାଣୀ ଭିକ୍ଟୋରିଆଙ୍କୁ ଭାରତର ରାଣୀ ରୂପେ ଘୋଷଣା କରାଗଲା। ଦ୍ୱିତୀୟତଃ ବ୍ରିଟିଶ ମନ୍ତ୍ରୀ ପରିଷଦରେ ଜଣେ ଇଂରେଜକୁ ଭାରତ ମନ୍ତ୍ରୀ ଭାବରେ ନିୟୋଜିତ କରାଗଲା ଓ ତାକୁ ସହାୟତା କରିବା ପାଇଁ ଏକ ଭାରତ ପରିଷଦର ମଧ୍ୟ ନିର୍ମାଣ କରାଗଲା। ଏହା ସହିତ ଡେଲହାଉସି ଦ୍ୱାରା ପ୍ରଚଳିତ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ନିୟମକୁ ଉଚ୍ଛେଦ କରାଗଲା ଏବଂ ସେନାରେ ଭାରତୀୟଙ୍କ ସହିତ ଇଂରେଜ ସେନାର ଯେଉଁ ଅନୁପାତ ଥିଲା, ଯେଉଁଟା 5.1 ଥିଲା, ତାକୁ କମାଇ 2.1 କରାଗଲା, ଯାହାଦ୍ୱାରା ପୁଣି ଥରେ ଏ ବିଦ୍ରୋହ ନ ହୁଏ। ଏବଂ ଯେଉଁ ଅଞ୍ଚଳରୁ ବିଦ୍ରୋହ ଆରମ୍ଭ ହୋଇଥିଲା, ଯଥା ଉତ୍ତରପ୍ରଦେଶ, ବଙ୍ଗଳା, ବିହାର, ଏ ସମସ୍ତ ଅଞ୍ଚଳରୁ ସୈନିକଙ୍କୁ ଆଉ ଭର୍ତ୍ତି କରାଗଲା ନାହିଁ, ବରଂ ଶିଖ, ଗୋର୍ଖା ଓ ପଠାନମାନଙ୍କୁ ଏ ଯୁଦ୍ଧରେ ଏହାପରେ ସେନାରେ ଭର୍ତ୍ତି କରାଗଲା। ତେବେ ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ ସିପାହୀ ବିଦ୍ରୋହ କିପରି ସଂଗଠିତ ହୋଇଥିଲା, ଏହାର ଅସଫଳତାର କାରଣ କ'ଣ କ'ଣ ଥିଲା ଓ କିପରି ଏହା ପରେ ଇଂରେଜ ସେନାରେ ଆମୂଳଚୂଳ ପରିବର୍ତ୍ତନ ଘଟିଥିଲା। ତେବେ ଆଶା କରେ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।